ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ଓଡ଼ିଆ ବ୍ୟାକରଣ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛେ। କେଉଁଟା ନା ବିଭକ୍ତି, ଯେଉଁଟା ଆପଣମାନଙ୍କର ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଥିରୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସେ। ଆ ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ଥିଲା ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ। ତାର ପୁରା ଡିଟେଲ୍ସ ଆପଣମାନଙ୍କୁ ଥିଓରି ସହିତ MCQ provide ହେଇଛି। ଆପଣମାନେ ଦେଖିନାହାନ୍ତି ଯଦି, ପ୍ଲେଲିଷ୍ଟ ଯାଇ ଆପଣ ଚେକ୍ କରିପାରିବେ। ତା ସହିତ ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ଓଡ଼ିଶା ଜିକେ ଯେଉଁ ଆସୁଛି, ଆମର ଓଡ଼ିଶା ଏକ୍ଜାମ୍ ଯେହେତୁ ଓଡ଼ିଶା ଜିକେ ଆସୁଛି, ସେଥିପାଇଁ ଓଡ଼ିଶା ଜିକେର ପୁରା 4 ଘଣ୍ଟାର ମାରାଥନ୍ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ ହେଇଛି। ଆପଣମାନେ ଯାଇ ଚେକ୍ କରନ୍ତୁ। ଆଜି କ'ଣ କରିବା? ଏଇ ଯେଉଁ ବିଭକ୍ତି ପୁରା ଡିଟେଲ୍ସ, ଯେଉଁ ବିଭକ୍ତି କ'ଣ, ବିଭକ୍ତି ଆମର ଚିହ୍ନ ସବୁ କ'ଣ, ବିଭକ୍ତି ସହିତ ଆମର କାରକ ମଧ୍ୟ ରିଲେଟେଡ଼୍, କେଉଁ ବିଭକ୍ତିରେ କେଉଁ କାରକ ହୁଏ, ସବୁ ଦିଗ ଆମେ ପୁରା ଆଜି ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ସହିତ ଦେଖିବେ। ଦେଖିଲା ପରେ ଆପଣମାନେ ଯଦି ଲାଗୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିନ୍ତ ଭଲ ଲାଗିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ଟେ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି ପିଲେ, ଆପଣମାନେ ଡେସ୍କ୍ରିପସନ୍ରେ, ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ଟେଲିଗ୍ରାମର ଲିଙ୍କ୍ ପାଇପାରିବେ। ତ ଲିଙ୍କରେ ଆପଣ ଯାଇ ଜଏନ୍ ହୁଅନ୍ତୁ ଆଉ ଟେଲିଗ୍ରାମରେ ଆପଣମାନେ ସବୁର PDF ପାଇବା ସହିତ ଆପଣମାନେ ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନେ କୁଇଜ୍ ହେଉଛି ଆପଣମାନଙ୍କ ପାଇଁ, ଫ୍ରି ଅଫ୍ କଷ୍ଟରେ ଆପଣମାନେ କୁଇଜ୍ ଆଟେଣ୍ଡ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆମେ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ରହିଛି। ଦେଖିବା ଚାଲନ୍ତୁ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇଥାଏ, ତାକୁ ଆମେ କ'ଣ କହିଥାଉ? ଯେଉଁ ଚିହ୍ନ ବା ସଂକେତ ଯିଏ କ'ଣ କରିବ ନା କାରକ ଆଉ ସମ୍ବନ୍ଧ ପଦ ମଧ୍ୟକୁ ସୂଚାଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ବଚନ ନା ପଦ ନା କାରକ ନା ବିଭକ୍ତି, କ'ଣ କହିବା? ଯେହେତୁ ଆମେ ଟପିକ୍ ନେଇଛେ ବିଭକ୍ତିର, ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ବିଭକ୍ତି। ଯେ ବିଭକ୍ତି ଆମେ କ'ଣ କରିବା ନା ଗୋଟିଏ ପଦ ଦେହରେ ଯେଉଁ ଚିହ୍ନ ବା ସଂକେତ ଲାଗିଥିବ, ସେଇଥିରେ ସେ ସମ୍ବନ୍ଧ ପଦ ଆଉ କାରକର ମଧ୍ୟ ସମ୍ପର୍କକୁ ଚିହ୍ନେଇ ପାରିବ, ସୂଚେଇ ଦେବ ସେଇ ଚିହ୍ନଟା। ସେଇ ଚିହ୍ନଟାକୁ ଆମେ କହିବା ବିଭକ୍ତି। ମୁଁ ଯେମିତି କହିଲି ଗୋଟିଏ ପିଲାଟିଏ, ଯେଉଁ ଟି ଏ କି ବାଳକ ର ଯେଉଁ ଚିହ୍ନ, ସେଇ ଚିହ୍ନଟା ହିଁ କ'ଣ କରିବ? ସେ କହିଦେବ ସେଇଟା କେଉଁ କାରକ ବା ତାର ଯେଉଁ ଆମେ ଯେ କାରକ ଆଉ ସମ୍ବନ୍ଧ ପଦ ସେମାନଙ୍କୁ ସେ ସୂଚେଇ ଦେବ। ସେଇ ଚିହ୍ନଟାକୁ ଆମେ କହିବା ବିଭକ୍ତି। ବୁଝିହେଲା? ନେକ୍ସଟ ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ଏଇଟା ତ ପୂର୍ବ କ୍ଲାସ୍ରେ ବି କହିଛି, ପୁରା ବିଶେଷ୍ୟ, ବିଶେଷଣ, ସର୍ବନାମ ପୁରା ଡିଟେଲ୍ସ କ୍ଲାସ୍ ହେଇଛି ପୁରା ଆପଣମାନଙ୍କର, ଆପଣମାନେ ଯାଇ ଦେଖିଦେବେ ସେଇଟା। ଶବ୍ଦ କାହାକୁ କହିବା ନା ଯେତେବେଳେ ଆମର ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ସେ କ'ଣ କହନ୍ତି? ସେ ଦେଇଛି ଶବ୍ଦ ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରିବା, ତାକୁ ଆମେ ପଦ ବୋଲି କହିଥାଉ। ଶବ୍ଦ ରହିଲା ଗୋଟେ, ଏଥିରୁ ଗୋଟେ ଶବ୍ଦ ଲେଖିଲେ, ଆମେ କହିଲେ ପିଲାଟି ଖେଳୁଛି। ଏଇ ଯେଉଁ ପିଲାଟି, ଆମେ ଖାଲି କହିବା ପିଲାଟି, ସେ ଗୋଟେ ଶବ୍ଦ ହେବ। ଯଦି ପିଲାଟି ଖେଳୁଛି ବାକ୍ୟରେ ବ୍ୟବହୃତ ହେଇଗଲା, ଆଉ ସେ ପିଲାଟିକୁ ଆଉ ଶବ୍ଦ ନ କହିକି ଆମେ କ'ଣ କହିବା ପିଲେ? ନା ପଦ ବୋଲି କହିବା। ବୁଝିହେଲା? ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ତୃତୀୟ ନମ୍ବର କ'ଣ ଆସିଲା? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଆଚ୍ଛା ପିଲେ, ବିଭକ୍ତି ପାଇଗଲେ। ଏଇ ଯେଉଁ ବିଭକ୍ତି ଆମର ପାଇଲେ, ଆମର କେତେଟା ବିଭକ୍ତି ନା 1ରୁ 7 ପର୍ଯ୍ୟନ୍ତ, ମାନେ 7ଟା ବିଭକ୍ତିର ଚିହ୍ନ ଅଛି। କ'ଣ ଅଛି? 7ଟା ବିଭକ୍ତିର ଚିହ୍ନ ଅଛି। ଯେମିତି ପ୍ରଥମ ବିଭକ୍ତିର ଚିହ୍ନ ହେଲା କ'ଣ? ଟି, ଟାଏ, ଗୁଡ଼ାକୁ। ସେମିତି ଦ୍ୱିତୀୟ ବିଭକ୍ତିର ଚିହ୍ନ ପିଲେ କ'ଣ? କୁ, କୁ, ମାନଙ୍କୁ। ଇଏ ହେଉଛି ପିଲେ କ'ଣ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ। ସେମିତି ତୃତୀୟ ବିଭକ୍ତିର ଚିହ୍ନ କ'ଣ ନା ରେ, ଦ୍ୱାରା, ଦେହି, ଏସବୁ ଚିହ୍ନ ଆସେ ମାନେ ଆମେ ଜାଣିବା ଏଇଟା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ସେମିତି ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ ଜାଣିବା? ସେଇ କୁଁ, କୁ, ମାନଙ୍କୁ ଯାହା ଦ୍ୱିତୀୟର, ସେଇଟା ହେଉଛି ଚତୁର୍ଥୀ ବିଭକ୍ତିର। ଆମେ ଡିଟେଲ୍ସ ପୁଣି ଆଗକୁ ପଢ଼ିବା ଯେ ଦ୍ୱିତୀୟ ବିଭକ୍ତିରେ କ'ଣ ଚିହ୍ନ ଆଉ ଯେଉଁ ଚତୁର୍ଥୀ ବିଭକ୍ତିର ଚିହ୍ନ ଯେଉଁ ଏକା ରହିଲା, କେମିତି ତା ଦେହରୁ ଅଲଗା ବାଛିବା, କିଏ ଦ୍ୱିତୀୟ ବିଭକ୍ତି, କିଏ ଚତୁର୍ଥୀ ବିଭକ୍ତି ହେଲା। ପଞ୍ଚମୀ ବିଭକ୍ତିର ଚିହ୍ନ ପିଲେ କ'ଣ ନା ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀର ର, ସପ୍ତମୀର ରେ, ଠାରେ। ବୁଝିହେଲା? ତ ଇଏ ହେଉଛି ବିଭକ୍ତିର ଯେଉଁ ଆମର 7ଟା ବିଭକ୍ତି ତାର ଚିହ୍ନ।
ଏଠି ପ୍ରଥମ କୋଶ୍ଚିନ୍ ଦେଇଛି ଯେ କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ। ଆମେ କାରକ ଗୋଟେ ଚାପ୍ଟର ପରେ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ ଯେ କର୍ତ୍ତା କାରକରେ କେଉଁ ବିଭକ୍ତି। ତ କର୍ତ୍ତା କାରକ ମନେ ରଖନ୍ତୁ, କର୍ତ୍ତା କାରକ ପ୍ରଥମା ବିଭକ୍ତି ହେବ। ବୁଝିହେଲା? ସେମିତି ଦ୍ୱିତୀୟରେ ଆସିଲା କର୍ମକାରକ। କର୍ମକାରକରେ ଆମର କେଉଁ ବିଭକ୍ତି ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି ସେମିତି କରଣ କାରକରେ। ତ ଆପଣମାନେ ଜାଣିଥିବେ କରଣ କାରକ ଆମର କେଉଁ ବିଭକ୍ତି ହୁଏ ନା ତୃତୀୟ ବିଭକ୍ତିର ଚିହ୍ନ। ଆଚ୍ଛା, ଏଇ ଯେଉଁ କାରକ ଆଉ ବିଭକ୍ତି ଦୁଇଟା ଯାକ ଆପଣମାନଙ୍କର ଇଣ୍ଟର ରିଲେଟେଡ୍ ଚାପ୍ଟର। ଆପଣମାନଙ୍କୁ ଆଜି ମୁଁ ବିଭକ୍ତିର କ୍ଲାସ୍ କରେଇଦେବି, ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ କାରକର କୋଶ୍ଚିନ୍ ନେଇକି ଆସିବି। ଦେଖିବା ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ। ଦେଇଛି ଚତୁର୍ଥୀ ବିଭକ୍ତି କେଉଁ କାରକ ହୋଇଥାଏ? ଚତୁର୍ଥୀ ବିଭକ୍ତିରେ ଆମର କେଉଁ କାରକ ହେବ ନା ଏକରେ କର୍ତ୍ତା କାରକ, ଦୁଇ କର୍ମକାରକ, ତିନିରେ କରଣ କାରକ, ଚତୁର୍ଥୀ ଆସିଯିବ କ'ଣ ନା ସମ୍ପ୍ରଦାନ କାରକ। ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ହେବ। ନେକ୍ସଟ ଦେଇଛି ପଞ୍ଚମୀ ବିଭକ୍ତି। ତାହେଲେ ପଞ୍ଚମୀ ବିଭକ୍ତି କ'ଣ ଆସିଲା ନା ପଞ୍ଚମୀ ଆସିଯିବ କ'ଣ ପିଲେ? ଅପାଦାନ କାରକ। ଆଉ ଯେଉଁ ଗୋଟେ ରହିଲା ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ। ଷଷ୍ଠୀ ବିଭକ୍ତିରେ କ'ଣ ହୁଏ ନା ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତିରେ କ'ଣ ହୁଏ ନା ସମ୍ବନ୍ଧ ପଦ। ତ ସେଥିପାଇଁ ଯେତେବେଳେ ଫାଷ୍ଟ ଆମେ ଡେଫିନେସନ୍ ପଢ଼ିଲେ ଯେ ଆମର ପଦରେ ବା ଶବ୍ଦରେ ଯେଉଁ ଚିହ୍ନ ଲାଗେ ସେ କାରକ ଓ ସମ୍ବନ୍ଧ ପଦ, ସେଇଠି ଆସିଲା। କାହିଁକି ସମ୍ବନ୍ଧ ପଦ? କାରଣ ଷଷ୍ଠୀ ବିଭକ୍ତିର ଯେଉଁ ଚିହ୍ନ ପିଲେ ସେଇଟାରେ କ'ଣ ନାହିଁ ନା କାରକ ନାହିଁ, ସେଇଟାକୁ କୁହାଯାଏ ସମ୍ବନ୍ଧ ପଦ। ବୁଝିହେଲା? ନେକ୍ସଟ ଦେଖିବା 7 ନମ୍ବର, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ତ ଏଇଟା ଶେଷ ରହିଲା, ଶେଷ କାରକ ଯେଉଁଟା ହେଉଛି ସପ୍ତମୀ ବିଭକ୍ତି। ଆଚ୍ଛା ବେଲେ ଏଇଠି ମୁଁ ଫାଷ୍ଟରୁ କହି ରଖୁଛି ଆଉଥରେ, ପ୍ରଥମରେ କର୍ତ୍ତା କାରକ, ଦ୍ୱିତୀୟରେ କର୍ମକାରକ, ତୃତୀୟରେ କରଣ କାରକ, ଚତୁର୍ଥୀ ସମ୍ପ୍ରଦାନ କାରକ, ପଞ୍ଚମୀରେ ଅପାଦାନ କାରକ, ଷଷ୍ଠୀ ଆଉ କାରକ ହେବନି, ଷଷ୍ଠୀ ହେଇଯିବ କ'ଣ ନା ସମ୍ବନ୍ଧ ପଦ, ସପ୍ତମୀରେ ଅଧିକରଣ କାରକ। ଏ ସାତଟା ଯାକ ପୁରା ଡିଟେଲ୍ସ ମନେ ରଖିବେ। ନେକ୍ସଟ ଦେଖିବା କୋଶ୍ଚିନ୍ ତା ରିଲେଟେଡ୍ କ'ଣ ଅଛି। ସମ୍ବୋଧନ ପଦ ଯୋଗରେ କର୍ତ୍ତାର କେଉଁ ବିଭକ୍ତି ହୁଏ? ସମ୍ବୋଧନ ପଦ, ସମ୍ବୋଧନ ଯାଉଥାଏ ହେ ପ୍ରଭୁ, ଜଣକୁ ସମ୍ବୋଧନ କରି ଡାକିବା, ଜଣକୁ ସମ୍ବୋଧନ କରିବା, ସମ୍ବୋଧନ ପଦରେ ଆମେ କ'ଣ କରିବା ନା ପ୍ରଥମା ବିଭକ୍ତି ହେଇଥାଏ। କ'ଣ? ସମ୍ବୋଧନ ଅର୍ଥରେ ଆମର ସବୁବେଳେ ପ୍ରଥମ ବିଭକ୍ତି ହେଲା। ନେକ୍ସଟ ଦେଖିବା କର୍ତ୍ତାକାରକ, ସମ୍ବୋଧନ ପଦ, ଏ ଜାଗାରେ ଆମର ସବୁବେଳେ ପ୍ରଥମା ବିଭକ୍ତି ହେବ। ନେକ୍ସଟ ଦେଖନ୍ତୁ କୋଶ୍ଚିନ୍, କବି କବିତା ଲେଖନ୍ତି। କ'ଣ ଲେଖିଛି? କବି କବିତା ଲେଖନ୍ତି। ଏ ଯେଉଁ ଅଣ୍ଡରଲାଇନ୍ ହେଇଛି କିଏ? କବି। ତ କବି ଏଠି କ'ଣ ପିଲେ ନା କର୍ତ୍ତା, କବିତା ହେଲା କର୍ମ, ଲେଖନ୍ତି ହେଇଗଲା କ୍ରିୟା। ତ ଏଇ ଯେଉଁ କର୍ତ୍ତା କବି ଅଣ୍ଡରଲାଇନ୍ ହେଇଛି, ତାହେଲେ କବି ହେଇଯିବ କ'ଣ କର୍ତ୍ତାକାରକ ନା କର୍ତ୍ତାକାରକ ହେଇଯିବ ପ୍ରଥମା ବିଭକ୍ତି। ତାହେଲେ ଏଠି ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଅଛି। ଶବ୍ଦରେ ବିଭକ୍ତି ଚିହ୍ନ ଲାଗିଲେ ତାକୁ କ'ଣ କୁହାଯାଏ? ଧାତୁରେ ବିଭକ୍ତି ଚିହ୍ନ ଲାଗିଲେ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଏ ଯେଉଁ ବିଭକ୍ତିର ଚିହ୍ନ ଯେତେବେଳେ ଶବ୍ଦରେ ଆମର କ'ଣ ହେବ ନା ଶବ୍ଦରେ ଯେତେବେଳେ ଆମର କ'ଣ ରହିବ ନା ବିଭକ୍ତିର ଚିହ୍ନ ଲାଗିଲା, ତାକୁ ଆମେ କ'ଣ କହିବା ନା ଶବ୍ଦ ବିଭକ୍ତି କହିବା। କ'ଣ ପିଲେ ନା ଶବ୍ଦରେ ଯେତେବେଳେ ଆମର କ'ଣ ହେବ ବିଭକ୍ତିର ଚିହ୍ନ ଲାଗିଲା, ଆମେ ଯାହା ସବୁ ଏବେ ପଢ଼ିଲେ ଯେଉଁ କର୍ତ୍ତାକାରକ କର୍ମକାରକ ସେସବୁ ଶବ୍ଦ ଦେହରେ ଆମର ବ୍ୟବହୃତ ହେଉଛି, ତାକୁ ଆମେ ଶବ୍ଦ ବିଭକ୍ତି କହିବା। ଦ୍ୱିତୀୟରେ ଯେଉଁ କୋଶ୍ଚିନ୍ ଦେଲା, ଧାତୁରେ ଯଦି ବିଭକ୍ତି ଚିହ୍ନ ଲାଗିବ ତାକୁ ଆମେ କ'ଣ କହିବା? ଧାତୁ ବା ଯାହାକୁ ଆମେ କ୍ରିୟା କହୁଛେ, କାରଣ ନା କ୍ରିୟାର ମୂଳପିଣ୍ଡକୁ ଆମେ ଧାତୁ କହୁଛେ। ତ ସେଇ ଧାତୁରେ ଯେତେବେଳେ ବିଭକ୍ତିର ଚିହ୍ନ ଲାଗିବ ତାକୁ ଆମେ କ'ଣ କହିବା ନା କ୍ରିୟା ବିଭକ୍ତି। ବୁଝି ହେଉଛି? ଧାତୁ ହେଉଛି କ୍ରିୟାର ମୂଳପିଣ୍ଡ, ସେଥିପାଇଁ ଧାତୁରେ ବିଭକ୍ତିର ଚିହ୍ନ ଲାଗିଲେ ତାକୁ ଆମେ କ୍ରିୟା ବିଭକ୍ତି କହିବା। ତ ଏକ୍ଜାମ୍ପଲ୍ ଗୋଟେ ଦେଲା, ଧର ମୁଁ କହିଲି ପିଲାଟି ହସିଲା। କ'ଣ ହେଲା ନା ପିଲାଟି ହସିଲା। ଏଠି ଯେଉଁ ପିଲାଟି, ପିଲା ହେଲା ଶବ୍ଦ, ତା ଦେହରେ ଯେଉଁ ଚିହ୍ନ ଲାଗିଲା ବିଭକ୍ତିର ଚିହ୍ନ ଟି, ତ ପିଲାଟି ହେଇଗଲା କି ଚିହ୍ନ ନା ଶବ୍ଦରେ ବିଭକ୍ତିର ଚିହ୍ନ ଲାଗିଲା, ଆକୁ କହିବା ଶବ୍ଦ ବିଭକ୍ତି। କିନ୍ତୁ ଏଠି ଯେଉଁ ଗୋଟେ ଲେଖା ହେଲା ହସିଲା, କ'ଣ ଲେଖା ହେଇଛି? ହସିଲା। ତ ହସିଲା କ'ଣ ହେଇଯିବ? ହସିଲାର ମୂଳ ଧାତୁ କିଏ ନା ହସ୍, ହସ୍ ପ୍ଲସ୍ ଇଲା। କ'ଣ ନା ହସ୍ ପ୍ଲସ୍ ଇଲା, ହସିଲା। ତ।
ତ ଏଠି ହସ୍ ହେଇଗଲା ଧାତୁ, ତା ଦେହରେ ଆମର ଇଲା ଯେଉଁଟା ହେଉଛି ସେଇଟା ହେଉଛି ବିଭକ୍ତି ପ୍ରତ୍ୟୟ ବା ବିଭକ୍ତି ତାକୁ ଆମେ କହିବା। ସେ ଇଲା ହେଇଗଲା କ'ଣ ନା କ୍ରିୟା ବିଭକ୍ତି। ତାହେଲେ ହସିଲାରେ ଏଠି ହେଇଗଲା କ'ଣ ନା କ୍ରିୟା ବିଭକ୍ତି। ବୁଝି ହେଇଗଲା? ନେକ୍ସଟ ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ହେଲା ହରିର କପାଳକୁ ଲଟେରୀ ଫିଟିଲା। ଏଠି କୋଶ୍ଚିନ୍ ପଚାରିଛି, ଯେଉଁ କପାଳକୁ ଅଣ୍ଡରଲାଇନ୍ ହେଇଛି ସେଇଟା କେଉଁ ବିଭକ୍ତି? ଆଗେ ଦେଖିଦେବା ଚିହ୍ନ କ'ଣ। କପାଳକୁ, ତ କୁ ଚିହ୍ନ ଆସିଲା ମାନେ ଆମର କ'ଣ? କୁ ମାନଙ୍କୁ, ଏଇଟା ଆମର ଆଇଦର ଦ୍ୱିତୀୟା କିମ୍ବା ଚତୁର୍ଥୀ। ଅପସନ୍ ଦେଖିବା କ'ଣ ଅଛି। ଯଦି ଅପସନ୍ରେ ଦ୍ୱିତୀୟା କେବଳ ଦେଇଥିବ ଦ୍ୱିତୀୟା ହେବ, ନହେଲେ ନାହିଁ। ଆମେ ଦେଖିବା ଦ୍ୱିତୀୟା କିମ୍ବା ଚତୁର୍ଥୀରୁ କେଉଁଟା ହେବ। ଦେଖନ୍ତୁ, ଅପସନ୍ ଏ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ। ତାହେଲେ ଏଠି ଆମର ଆଉ କିଛି କନଫ୍ୟୁଜ୍ ହେବାର ନାହିଁ। ଚତୁର୍ଥୀ ବିଭକ୍ତି ଚିହ୍ନ ଯଦି ଦେଇଥାନ୍ତା ତ ଏଇଟା ଆମେ କନଫ୍ୟୁଜ୍ ହେଇଥାନ୍ତେ। ତ ଏଠି କିଛି ଦେଇନି, ତାହେଲେ ଆନ୍ସର୍ ହେଇଯିବ ଆମର କିଏ ନା ଦ୍ୱିତୀୟା ବିଭକ୍ତି। ତ ଆଚ୍ଛା, ଏଇଟା କେଉଁ ଅର୍ଥରେ ହେଇଛି ନା ଅନୁସାରେ। ଦ୍ୱିତୀୟା ବିଭକ୍ତିରେ କ'ଣ ନା ଅନୁସାରେ, ହରିର କପାଳ ଅନୁସାରେ ତାର ଲଟେରୀ ଫିଟିଗଲା, ଅନୁସାରେ ଅନୁଯାୟୀ ଏଇଟା ଦ୍ୱିତୀୟା ବିଭକ୍ତି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ଏଠି ବର୍ଣ୍ଣରେ ଯେଉଁ ଅଣ୍ଡରଲାଇନ୍ ହେଇଛି, ସୋ ସିଏ ପଚାରିଛି ଏଇଟା କେଉଁ ବିଭକ୍ତି। ଦେଖନ୍ତୁ, ପ୍ରଥମେ ଆଗେ ଚିହ୍ନ ଦେଖିବା ପିଲେ, କେମିତି ଟ୍ରିକ୍ ଆଗେ ଜାଣନ୍ତୁ। ପ୍ରଥମେ ଆଗେ ଚିହ୍ନ ଦେଖିବା। ରେ ଚିହ୍ନ, ରେ ଚିହ୍ନ ଆମର ଦୁଇଟାରେ ଆସିଥାଏ। ଗୋଟିଏ ପିଲେ କ'ଣ ନା ଗୋଟିଏ ହେଲା ତୃତୀୟା, ଆଉ ଗୋଟେ ହେଲା ସପ୍ତମୀ। ତାହେଲେ ତୃତୀୟାରେ ରେ ଦ୍ୱାରା ଦେହି, ସପ୍ତମୀରେ ମଧ୍ୟ ରେ ଠାରେ। ଏଇ ଯେଉଁ ରେ ଦୁଇଟା ଜାଗାରେ ଆସିଲା, ଆମେ କେମିତି ଜାଣିବା କେଉଁଟା ତୃତୀୟା କେଉଁଟା ସପ୍ତମୀ? ଦେଖନ୍ତୁ, ସପ୍ତମୀରେ ମାତ୍ର ତିନିଟା। କ'ଣ କରିବେ? ସପ୍ତମୀରେ ଯଦି ରେ ଲାଗିଥିବ ତିନିଟା ଅର୍ଥରେ। ଗୋଟିଏ ହେଲା କ୍ରିୟା ସାଧନ ହେବା, କ୍ରିୟା ଯେଉଁ ଜାଗାରେ ହେବା, ସାଧନ ହେବାର ସମୟ ଆଉ ସ୍ଥାନ। ଦ୍ୱିତୀୟଟା ହେଲା ଯେକୌଣସି ବିଷୟରେ ସିଏ କ'ଣ ଥିବ, ଆମର ପଣ୍ଡିତ ଥିବ, ହେଲା ଗୋଟେ ବିଷୟରେ ନିପୁଣ ଥିବ, ତ ସେ ଅର୍ଥରେ ମଧ୍ୟ ମୁଁ ସାହିତ୍ୟରେ ନିପୁଣ, ଏମିତି ଯଦି ଆସିଲା ସାହିତ୍ୟରେ, ତ ନିପୁଣ ଗୋଟେ ଶବ୍ଦ ଲାଗିଲା, ତ ସେଇଟା ହେଇଯିବ କ'ଣ ପିଲେ ନା ସପ୍ତମୀ ବିଭକ୍ତି। ଏଇ ଦୁଇଟା ମନେ ରଖନ୍ତୁ। ଏଇ ଦୁଇଟା ଦେଖିବେ, ଯଦି ଆପଣଙ୍କର କ'ଣ ଅଛି କ୍ରିୟା ସମ୍ପାଦନ ହେବାର ସମୟ ଆଉ ସ୍ଥାନ, ଏ ଦୁଇଟା ଯାକ ଯଦି ଥିବ, କିମ୍ବା ଆମର ଯେକୌଣସି ବିଷୟରେ ଜଣେ କ'ଣ ପଣ୍ଡିତ ଥିବ ବା ନିପୁଣ ଥିବ, ସେ ଜାଗାରେ ଆମେ କ'ଣ କରିବା ନା ସପ୍ତମୀ ବିଭକ୍ତି ରହିବ। ତାକୁ ଛାଡ଼ିଦେଲେ ଆମର ତୃତୀୟ ବିଭକ୍ତି ହେଇଯିବ। ତାହେଲେ ଏଠି ବର୍ଣ୍ଣରେ ଆସିଲା, ତ କିଛି କ୍ରିୟା କିଛି ନାହିଁ, ତ ଏଇଠି ହେଇଗଲା ତୃତୀୟ ବିଭକ୍ତି। ଆଚ୍ଛା, ଏଇଠି ବେଳେବେଳେ କୋଶ୍ଚିନ୍ ଆସିବ ତୃତୀୟ ବିଭକ୍ତି କେଉଁ ଅର୍ଥରେ ହେଇଛି। ମନେ ରଖନ୍ତୁ, ତୃତୀୟ ବିଭକ୍ତି ଏଠି କେଉଁ ଅର୍ଥରେ ନା ଯେତେବେଳେ ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ ହେଲା, ସେ ଜାତିରେ ବ୍ରାହ୍ମଣ, ସେ ଯେଉଁ ଜାତିରେ, ମୁଁ ଧର ଏଇଠି ପିଲେ କହିଲି ସେ ଜାତିରେ ବ୍ରାହ୍ମଣ, ଏଇ ଯେଉଁ ଜାତିରେ ଯେଉଁ ରେ ଲାଗିଲା ତ ଜାତି ଅର୍ଥରେ ବୁଝାଉଛି, ତାହେଲେ ଏଠି ରେ ଆସିଯିବ କ'ଣ ପିଲେ? ତୃତୀୟ ବିଭକ୍ତିର। ବୁଝିହେଲା? ନେକ୍ସଟ ଦେଖିବା। ଯଦି ଆପଣମାନଙ୍କୁ କ୍ଲାସ୍ଟା ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ଟେ କରନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଦେଖିବା, ଗୋବିନ୍ଦ ଗୋପାଳ ଠାରୁ ବୟସରେ ସାନ। ଏଠି ବୟସରେ ଦେଇଛି କେଉଁ ବିଭକ୍ତି? ଦେଖନ୍ତୁ, ରେ ଆସିଲା, ରେ ଆସିଲା ମାନେ ତୃତୀୟ କିମ୍ବା ସପ୍ତମୀ। ଦେଖିବା ତ ତୃତୀୟ କିମ୍ବା ସପ୍ତମୀ, ସପ୍ତମୀରେ ତ କୌଣସି କ୍ରିୟାରେ ନାହିଁ ଏଥିରେ କି କୌଣସି ନିପୁଣ ଅର୍ଥରେ ନାହିଁ, ତାହେଲେ ଏଠି କ'ଣ ହେଇଯିବ? ଏଠି ହେଇଯିବ ତୃତୀୟ ବିଭକ୍ତି ପିଲେ। ତୃତୀୟ ବିଭକ୍ତି ପାଇଗଲେ। ଆଚ୍ଛା, ଏ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି ସେଇଟା ବି ଜାଣିବା ଦରକାର ନା। ଯେତେବେଳେ ଊଣା, ଅଧିକ, ସାନ, ବଡ଼, ହୀନ ଏସବୁ ଅର୍ଥରେ ଏଇଟା ତୃତୀୟ ବିଭକ୍ତି। ଦେଖୁନା, ଗୋବିନ୍ଦ ଗୋପାଳ ଠାରୁ ବୟସରେ ସାନ, ଏଇଟା ସାନ ଅର୍ଥରେ ବ୍ୟବହାର ହେଇଛି କି ଊଣା ଅର୍ଥରେ, କମ୍ ଅର୍ଥରେ, ବଡ଼ ଅର୍ଥରେ, ଏସବୁ ଅର୍ଥରେ ଆସିଲେ ଆମେ ତୃତୀୟ ବିଭକ୍ତି ହେଇପାରିବ। ଇଏ ଗୋଟେ ଦେଖନ୍ତୁ ବିଭକ୍ତିର ଚିହ୍ନ ଅଛି। ଆହୁରି ଗୋଟେ ପିଲା ଦେଖନ୍ତୁ, ଗୋପାଳ ଠାରୁ, ରୁ ଠାରୁ, ଏଠି ବି ମଧ୍ୟ ଗୋଟେ ବିଭକ୍ତିର ଚିହ୍ନ ରହିଯାଇଛି। ତାହେଲେ ଏ ରୁ ଠାରୁ ତ ହେଉଛି କିଏ ଗୋଟିଏ ସେ ନା ପଞ୍ଚମୀ ବିଭକ୍ତି। ସମସ୍ତେ ପଞ୍ଚମୀ ବିଭକ୍ତି କହିଛ, ତାହେଲେ ଆଗକୁ ଯିବା। ନେକ୍ସଟ ଦେଖିବା, ରାମ ସଙ୍ଗୀତରେ ନିପୁଣ। ଏଇଠି ଦେଖନ୍ତୁ ପିଲା ଆସିଗଲା। ତ କହିଲି ନିପୁଣ ଅର୍ଥରେ ହଉ, ପ୍ରବୀଣ, ପଣ୍ଡିତ, ଜଣେ ଯେଉଁ ବିଷୟରେ ଦକ୍ଷ, ଇଏ ସବୁ ଶବ୍ଦ ଆସିବ ମାନେ ଏ ଅର୍ଥରେ ଆସିବ ମାନେ ରେ ଚିହ୍ନ ଥିଲେ ଆମେ ଆଖି ବୁଜି ସପ୍ତମୀ ବିଭକ୍ତିକୁ ପଳାଇବା। ପଳେଇଲେ ନିପୁଣ ଏଇଠି ଅଛି, ରାମ ସଙ୍ଗୀତରେ ନିପୁଣ ପାଇଗଲେ, ସପ୍ତମୀ ବିଭକ୍ତି ହେଇଗଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ।
ମାଡ଼କୁ ମହାଦେବଙ୍କ ଡର। ତ ମାଡ଼କୁ ଏଇଟା କେଉଁ ବିଭକ୍ତି? ଦେଖ, କୁ ଆସିଲା ମାନେ ଦ୍ୱିତୀୟ କିମ୍ବା ଚତୁର୍ଥୀ। ଦେଖିବା ଅପସନ୍ରେ ଦୁଇଟା ଯାକ ଅଛି କି ଗୋଟିଏ ଅଛି। ଦେଖିଲେ ପିଲେ, ଅପସନ୍ରେ ଦ୍ୱିତୀୟ ଅଛି, ଚତୁର୍ଥୀ ଅଛି। ତାହେଲେ ଏବେ ଆମେ ଦେଖିବାକୁ ପଡ଼ିବ ଏଇଟା କେଉଁ ଅର୍ଥରେ ବ୍ୟବହାର ହେଇଛି। ତ ମାଡ଼କୁ ମହାଦେବଙ୍କର ଭୟ, ଯେତେବେଳେ ଭୟ, ଘୃଣା, ଲାଜ, ଲୁଚିବା ଏସବୁ ଅର୍ଥରେ ପିଲେ ଆମର କ'ଣ ହେବ ନା ଦ୍ୱିତୀୟ ବିଭକ୍ତି ହେବ। କ'ଣ? ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ମୁଁ ଏଇଠି କେଇଟା କହିସାରିଲେଣି? ଦୁଇଟା ପିଲା କହିସାରିଲେଣି। ଗୋଟିଏ ଆସିଲା କ'ଣ ମନେ ରଖନ୍ତୁ, ଦ୍ୱିତୀୟ ବିଭକ୍ତି କେଉଁ ଅର୍ଥରେ? ଗୋଟେ ହେଲା ଅନୁସାର ଅର୍ଥରେ, ଯେମିତି ବିଲେଇ କପାଳକୁ ଶିକା ଛିଣ୍ଡିବା, କପାଳକୁ ଦ୍ୱିତୀୟ ଅର୍ଥରେ। ସେମିତି ଆଉ ଗୋଟେ କହିଲି କ'ଣ ଦ୍ୱିତୀୟ ବିଭକ୍ତି? ଘୃଣା, ଭୟ, ଲାଜ ଏସବୁ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ତାହେଲେ ମାଡ଼କୁ ମହାଦେବଙ୍କ ଡର, ଏଠି ଭୟ ଅର୍ଥରେ, ତ ଭୟ ଅର୍ଥରେ ମଧ୍ୟ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କାମିନୀ କାନରେ କାଲୁଣୀ, ଏଠି କାନରେ କେଉଁ ବିଭକ୍ତି? ତ ଦେଖିବା ସପ୍ତମୀ ବିଭକ୍ତି ହେଉଛି କି ନା ନାହିଁ। ରେ ଚିହ୍ନ ଆସିଛି ମାନେ ସପ୍ତମୀଟା ଆଗେ ବାଛିଦେବା। ତିନିଟା ଚିହ୍ନ କହିଲି, ତିନିଟା। ଦେଖନ୍ତୁ, ସପ୍ତମୀରେ ଏଇଠି ତ କିଛି ନାହିଁ, କ୍ରିୟା ସାଧନ କରିବାରେ ସ୍ଥାନ କି ସମୟ ଦେଇନି କି କିଛି ନିପୁଣ ନାହିଁ। ତା ମାନେ ଏଇଠି ଆମର କ'ଣ ହେଇଯିବ ନା ତୃତୀୟ ବ୍ୟକ୍ତି ହେଇଯିବ। ଠିକ୍ ଅଛି, ତୃତୀୟ ପାଇଗଲେ। ଯଦି ତୃତୀୟ ବ୍ୟକ୍ତି ହେଉଛି ପିଲେ କହିଲେ ଏଇଟା କେଉଁ ଅର୍ଥରେ ହେଉଛି ପୁଣି ଜାଣିବା ଦରକାର। କୁହନ୍ତୁ ତାହେଲେ କ'ଣ ହେବ ନା ତୃତୀୟ ବ୍ୟକ୍ତି ହେଇଯାଉଛି ଅଙ୍ଗ ବିକାରେ। କ'ଣ ମନେ ରଖନ୍ତୁ, ଅଙ୍ଗ ବିକାରେ। ଅଙ୍ଗ ବିକାରେ କ'ଣ ନା କାନରେ କାଲୁଣି, ଯେକୌଣସି ଅଙ୍ଗ, ସେ ଗୋଡ଼ରେ ଛୋଟା, ସେ ହାତରେ କେମ୍ପା, ଏଇସବୁ ଅର୍ଥ ହେଉଛି ତାକୁ କହନ୍ତି ଅଙ୍ଗ ବିକାରେ। ଅଙ୍ଗ ବିକାର ଅର୍ଥରେ ଏଇଟା ହେଉଛି ତୃତୀୟ ବ୍ୟକ୍ତି। ବୁଝିହେଉଛି? ଚାଲନ୍ତୁ ଆଗକୁ ଯିବା। କ୍ୱେଶ୍ଚିନ୍ ହେଲା ନିଆଁକୁ ପାଣି ଦରକାର। ଏଠି ନିଆଁକୁ କୁ ହେଉଛି କେଉଁ ବିଭକ୍ତି ଚିହ୍ନ? ଦେଖିବା ଦ୍ୱିତୀୟ କିମ୍ବା ଚତୁର୍ଥୀ, କାରଣ କୁ କୁ ମାନଙ୍କୁ ଆସିଲା ମାନେ ଦ୍ୱିତୀୟ କିମ୍ବା ଚତୁର୍ଥୀ ଆମେ ଦେଖିବା। ତ ଏଠି କେଉଁ ଅର୍ଥରେ ଦେଇଛି ଦେଖିବା। ତ ଦ୍ୱିତୀୟ ବିଭକ୍ତିର ଏଠି ମନେ ରଖନ୍ତୁ, ଏଠି ଆନ୍ସର ହେଇଯିବ ଦ୍ୱିତୀୟ ବିଭକ୍ତି। କାହିଁକି ନା ଦ୍ୱିତୀୟ ବିଭକ୍ତି ହେଉଛି ନିବାରଣ ଅର୍ଥରେ। କ'ଣ ପିଲେ ନା ନିବାରଣ ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି। ମଶାକୁ ଆମର କ'ଣ ଦେବା? ଧୂଆଁ ଦେବା। ମଶାକୁ, ମଶାରୁ ନିବାରଣ ପାଇବା ପାଇଁ ଆମର ଧୂଆଁ ଦେବା, ମଶାକୁ ଧୂଆଁ। ସେମିତି ଏଇଠି ଦେଲା ନିଆଁକୁ ପାଣି ଦରକାର, ନିଆଁରୁ ଆମେ ନିବାରଣ ପାଇଁ ଆମର କ'ଣ ଦରକାର? ପାଣି ଦରକାର। ତ ସେଇ ନିବାରଣ ଅର୍ଥରେ ଆମର କ'ଣ ହେବ ନା ଦ୍ୱିତୀୟ ବ୍ୟକ୍ତି ହେବ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ପୁଅର ଦୋଷରୁ ବାପା ଜେଲ୍ ଗଲେ। ତ ଦୋଷରୁ କେଉଁ ବିଭକ୍ତି? ତ ଏ ଦେଖନ୍ତୁ ପିଲେ, ଆମର ଯେଉଁ ପିଲେ କଲେ ପ୍ରଥମରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଦେଖନ୍ତୁ, ପ୍ରଥମା ବିଭକ୍ତି ଆମେ ଜାଣିପାରିବା ଟି, ଟାଏ, ଗୁଡ଼ାକେ ଏଗୁଡ଼ା। ଦ୍ୱିତୀୟର ଯାହା ଚତୁର୍ଥୀର ସେଇଆ। ଦେଖନ୍ତୁ, କୁଙ୍କୁମାନଙ୍କୁ, ଇଏ ହେଲା କୁଙ୍କୁମାନଙ୍କୁ। ଆମେ ଦ୍ୱିତୀୟ ଆଉ ଚତୁର୍ଥରେ ଆସିଲେ କନଫ୍ୟୁଜ୍ ହେବା, କିମ୍ବା ତୃତୀୟ ଆଉ ସପ୍ତମୀରେ ରେ ଠାରେ ରେ ଆସିବ। କିନ୍ତୁ ତାକୁ ଛାଡ଼ିଦେଲା ପରେ ପ୍ରଥମ, ପଞ୍ଚମ ଆଉ ଷଷ୍ଠ ଦେଖିବାକୁ ଜମା କନଫ୍ୟୁଜ୍ ହେବାର ନାହିଁ। କାରଣ ପଞ୍ଚମ ଆସିଲା ମାନେ ରୁ ଠାରୁ ମାନଙ୍କ ଠାରୁ ରୁ ଚିହ୍ନ ଆସିବ ମାନେ ପାଇଯିବେ ପଞ୍ଚମୀ, କିଛି ଆଉ କନଫ୍ୟୁଜ୍ ହେବାର ନାହିଁ। ନେକ୍ସଟ ହେଲା ରଙ୍ଗ କର ମାନଙ୍କର ଆସିଲା ମାନେ ଷଷ୍ଠୀକି ପଳେଇବେ, ଆଉ କିଛି କେବଳ କନଫ୍ୟୁଜ୍ ହେବାର ଅଛି ଦ୍ୱିତୀୟ, ସପ୍ତମୀ, ଦ୍ୱିତୀୟ ଆଉ ଚତୁର୍ଥୀ, ଏଇ ଦୁଇଟା ଜାଣିଦେଲେ ଆମର ଆଗକୁ କିଛି ଆଉ ପ୍ରୋବ୍ଲେମ୍ ହେବାର ନାହିଁ। ତାହେଲେ ଏଠି ଆସିଗଲା ଦୋଷରୁ, ତ ରୁ ଠାରୁ ମାନଙ୍କୁ ଆସିଲେ କ'ଣ ହେଇଯିବ ପିଲେ? ନିଶ୍ଚିନ୍ତ କମେଣ୍ଟ ଦେଲେ ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖିବା, ରମେଶ ଏଠାକୁ ଆସ। ରମେଶ ଏଠି କେଉଁ ବ୍ୟକ୍ତି? ଦେଖ, ରମେଶ ହେଉଛି କର୍ତ୍ତା ବା ରମେଶକୁ ଡକା ହେଲା, ସମ୍ବୋଧନ କର୍ତ୍ତା ଏଇଠି। ତ ରମେଶ ଯଦି କର୍ତ୍ତା ହେଲା ତ ସମ୍ବୋଧନ ପଦ ହେଇଛି। ରମେଶକୁ ଏଠି ସମ୍ବୋଧନ କରି ଡକା ହେଲା, ରମେଶ ଏଠାକୁ ଆସ। ତ ରମେଶ ହେଇଗଲା କ'ଣ? ସମ୍ବୋଧନ ଅର୍ଥରେ ପ୍ରଥମ ବ୍ୟକ୍ତି। ବୁଝି ହେଇଗଲା? ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ହେଲା କ'ଣ ନା ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀମାନ ଶୁଣାଇଥିଲେ। ତ ଏଠି ଯେଉଁ ଅଣ୍ଡରଲାଇନ୍ ହେଇଛି କି ଶିବାଜୀଙ୍କୁ, ଇଏ ହେଉଛି କେଉଁ ବିଭକ୍ତି? ଆଚ୍ଛା ପିଲା ଦେଖନ୍ତୁ, ଅପସନ୍ ଆଗେ ଦେଖିଦେବା। ଦେଖନ୍ତୁ, ପ୍ରଥମା, ଷଷ୍ଠୀ, ଦ୍ୱିତୀୟା, ପଞ୍ଚମୀ। ତ ଆଖି ବୁଜି ଆମେ କ'ଣ କୁଙ୍କୁ ମାନଙ୍କୁ ଅଛି ମାନେ ଦ୍ୱିତୀୟା କିମ୍ବା ଚତୁର୍ଥୀ ହେଇଥାନ୍ତା। ତ ଚତୁର୍ଥୀ ତ ଅପସନ୍ ନାହିଁ, ତାହେଲେ ଆନ୍ସର ହେଇଗଲା ଦ୍ୱିତୀୟା। ଆଚ୍ଛା, ପାଇଗଲେ ଦ୍ୱିତୀୟା ତ ଠିକ୍। ଏଠି କେଉଁ ଅର୍ଥରେ ଦ୍ୱିତୀୟ ବ୍ୟକ୍ତି ହେଇଛି ବାସ୍ ସେଇଟା ଜାଣିବାର ଅଛି। ଦେଖନ୍ତୁ ପିଲେ, ଆ ପୂର୍ବରୁ ଯେଉଁ କର୍ତ୍ତା ଆମେ ପଢ଼ା ହେବ କ'ଣ ନା କର୍ତ୍ତା ଆମର ହେଉଛି କ'ଣ? ଦେଖନ୍ତୁ, ଗୋଟିଏ ହେଲା ମୁଖ୍ୟ କର୍ତ୍ତା, କ'ଣ ପିଲେ ନା ଗୋଟେ ହେଲା ମୁଖ୍ୟ କର୍ତ୍ତା, ଗୋଟିଏ ହେଲା ଦୁଇରେ କ'ଣ ହେଲା ନା ପ୍ରଯୁଜ୍ୟ କର୍ତ୍ତା, ତିନିରେ ହେଉଛି ପ୍ରୟୋଜକ କର୍ତ୍ତା, ଚାରିରେ ହେଉଛି ଉହ୍ୟକର୍ତ୍ତା। ଏ ଚାରିଟା ଆମେ ଟିକେ ଜାଣିବା। ଯିଏ ଗୋଟେ ବାକ୍ୟରେ କର୍ତ୍ତା ଯିଏ କରୁଥିବ, ଗୋଟିଏ କର୍ତ୍ତା ହିଁ ଥିବ, ତାକୁ ଆମେ କହିବା ମୁଖ୍ୟ କର୍ତ୍ତା। ଗୋଟେ ବାକ୍ୟରେ ଗୋଟିଏ ହିଁ ଯଦି କର୍ତ୍ତା ଥିବ, ତାକୁ ଆମେ କହିବା ମୁଖ୍ୟ କର୍ତ୍ତା। ଆଉ ଗୋଟେ ରହିଲା, ଗୋଟେ ବାକ୍ୟରେ କର୍ତ୍ତା ଟୋଟାଲ ନଥିବ, ବାକ୍ୟ ଲେଖା ହେଇଥିବ, ଯାହାକୁ ଆମେ ଆଦେଶ ସୂଚକ ବା ଅନୁରୋଧ ସୂଚକ ବାକ୍ୟ ଆମେ କହିଥାଉ। କ'ଣ ଉଦାହରଣ? ଏଠାକୁ ଆସ। ଏଠି ପିଲେ କାହାକୁ କୁହାଯାଇଛି ଯେ ତୁମେ ଏଠାକୁ ଆସ? କୁହାହେଇନି। ତ ଏଇ ଯେଉଁ ତୁମେ ପିଲେ, ଏଠି କ'ଣ ହେଇଛି ନା ତୁମେଟା ଉହ୍ୟ ଅଛି। ତାହେଲେ ତୁମେ ଯଦି ଉହ୍ୟ ଆସିଲା, ତ ଏଇଟା କ'ଣ ହେଇଯିବ? ଉହ୍ୟ କର୍ତ୍ତା। ନେକ୍ସଟ ହେଉଛି ଦୁଇଟା ପ୍ରଯୁଜ୍ୟ ଆଉ ପ୍ରୟୋଜକ କର୍ତ୍ତା ଭିତରେ ଡିଫରେନ୍ସ କ'ଣ ଜାଣିବା। ପ୍ରଯୁଜ୍ୟ କର୍ତ୍ତା ହେଲା କିଏ? ଦେଖନ୍ତୁ, ଜିଜାବାଇ ଶିବାଜୀଙ୍କୁ କାହାଣୀ ଶୁଣାଉଥିଲେ। ଶୁଣିବା କାମ କିଏ କରୁଛି? ଏଠି ଯେଉଁ କ୍ରିୟା ରହିଲା ପିଲେ ଶୁଣିବା, ସେ ଶୁଣିବା କାର୍ଯ୍ୟ କିଏ କରୁଛି ନା ଶିବାଜୀ କରୁଛି ନା ଜିଜାବାଇ କରୁଛନ୍ତି? ଶିବାଜୀ କରୁଛି। ତ ଏଠି କ'ଣ ହେଇଯିବ? ଶିବାଜୀ ହେଇଯିବ କ'ଣ ନା ପ୍ରଯୁଜ୍ୟ କର୍ତ୍ତା, ଆଉ ଜିଜାବାଇ ହେଇଗଲା ପ୍ରୟୋଜକ କର୍ତ୍ତା। ପ୍ରୟୋଜକ ହେଲା କ'ଣ? ଯିଏ କାମଟିକୁ ନିଜେ ନ କରି ଅନ୍ୟ ଦ୍ୱାରା କରାଇବ। ଧର ମୁଁ କହିଲି ଶିକ୍ଷକ ପିଲାମାନଙ୍କ ଦ୍ୱାରା ପଡ଼ିଆ ସଫା କଲେ। ତ ଏଠି ଶିକ୍ଷକ ନିଜେ ସଫା କଲେ କି? ତ ସଫା କଲେନି। ତ ଏଇଠି କ'ଣ ହେଲା? ସିଏ ପିଲାମାନଙ୍କ ଦ୍ୱାରା, ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ ହାସଲ କଲେ, ତାକୁ କହିବା ପ୍ରୟୋଜକ। ଆଉ ଯିଏ କର୍ତ୍ତା ନିଜେ କଲା, ସେଇଟା ହେଲା ପ୍ରଯୁଜ୍ୟ। ତାହେଲେ ଏଠି ଶିବାଜୀ ହେଇଗଲା କ'ଣ? ପ୍ରଯୁଜ୍ୟ। ତାହେଲେ ଇଏ ପ୍ରଯୁଜ୍ୟ କର୍ତ୍ତା ଅନୁଯାୟୀ ଆମର ଦ୍ୱିତୀୟ ବିଭକ୍ତି। ବୁଝିହେଇଗଲା? ଯଦି ବୁଝିହେଇଛି, ଗୋଟେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଦିଅନ୍ତୁ। ନେକ୍ସଟ ଦେଖିବା। ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛି। ତ ଏଇ ଯେଉଁ 130 ଟଙ୍କାରେ, ଦେଖ, 130 ଟଙ୍କାରେ ରେ ଆସିଲା ମାନେ ତୃତୀୟ ବିଭକ୍ତି। ତ ତୃତୀୟ ବିଭକ୍ତି କିମ୍ବା ସପ୍ତମୀ। ତ ସପ୍ତମୀର ଏଠି ପିଲେ କହିଲେ ହେବ ନା ନାହିଁ? କ୍ରିୟା ସାଧନ କିଛି ନାହିଁ, ସ୍ଥାନ ନାହିଁ, ସମୟ ନାହିଁ। ତାହେଲେ ଏଠି ହେଇଯିବ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ହେବ କେଉଁ ଅର୍ଥରେ ନା ତୃତୀୟ ବିଭକ୍ତି ହେଇଯିବ ମୂଲ୍ୟ ଅର୍ଥରେ ବା ମୂଲ୍ୟ ବିନିମୟ ଅର୍ଥରେ। ସେ କେତେ ମୂଲ୍ୟରେ କିଣିଲେ ନା 100 ଟଙ୍କାରେ କିଣିଲେ, ସେଇଟା ହେଇଯିବ ତୃତୀୟ ବିଭକ୍ତି। ଏଇଠି ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। କ'ଣ ନା ମୁଁ 100 ଟଙ୍କାକୁ ବହିଟିଏ କିଣିଲି। 100 ଟଙ୍କାକୁ, ସେଠି ଦେଖନ୍ତୁ ପିଲେ, 100 ଟଙ୍କା ବା 130 ଟଙ୍କାରେ ଲେଖା ହେଇଛି। ମୁଁ ସେଇଆକୁ ଲେଖିଦେବି 100 ଟଙ୍କାକୁ। ଦେଖନ୍ତୁ, ଏଠି ରେ ଚିହ୍ନ ଥିଲା ବୋଲି ତୃତୀୟ ବିଭକ୍ତି ହେଲା ମୂଲ୍ୟ ଅର୍ଥରେ। ଏଠି କୁ ଚିହ୍ନ ଆସିବ ସେଇ ମୂଲ୍ୟ ଅର୍ଥରେ, କିନ୍ତୁ ଦ୍ୱିତୀୟ ବିଭକ୍ତି ହେଇଯିବ। ବୁଝିହେଉଛି? ନେକ୍ସଟ ଦେଖିବା। ଚେଷ୍ଟା କରିବେ ଆଜି ଆପଣମାନଙ୍କୁ ପୁରା ବିଭକ୍ତି ଡାଉଟ୍ କ୍ଲିୟର ହେଇଯିବ ଆପଣମାନଙ୍କର। ଦେଖିବା, କାର୍ତ୍ତିକରୁ ମାଘ ଯାଏ ଶୀତ ହୁଏ। ଏ ଯେଉଁ କାର୍ତ୍ତିକରୁ କେଉଁ ଚିହ୍ନ? ଦେଖନ୍ତୁ, ଫାଷ୍ଟ ପିଲା ଦେଖିବା ଆମେ ରୁ। ରୁ ଠାରୁ କେଉଁ ବିଭକ୍ତି ଚିହ୍ନ ନା ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ଚିହ୍ନ। ତାହେଲେ ଏଠି ହେଇଗଲା କ'ଣ ନା ପଞ୍ଚମୀ ବିଭକ୍ତି ଚିହ୍ନ, ଅପସନ୍ ଡି ପାଇଗଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ରୋଗୀକୁ ପଥି ଦିଅ। ତ ରୋଗୀକୁ କେଉଁ ବିଭକ୍ତି? ଦ୍ୱିତୀୟା ବା ଚତୁର୍ଥୀ? କୁଁ ମାନଙ୍କୁ ଚତୁର୍ଥୀ କିମ୍ବା ଦ୍ୱିତୀୟା। ତ ଆମେ ଦେଖିବା ରୋଗୀକୁ କ'ଣ ଦେଇଛି? ପଥି ଦିଅ। ତ ଏଇଠି ହେଇଯିବ କ'ଣ ନା ଦବା, ଏଠି ଦାନ ଅର୍ଥରେ କ'ଣ ହେଇଯିବ ନା ଚତୁର୍ଥୀ ବିଭକ୍ତି। ଦାନ ଅର୍ଥରେ ଆମର ସବୁବେଳେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି। ଆଚ୍ଛା ପିଲେ, ଏଇଠି ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍ ରହିଲା। ଏଇ ଦାନ ଅର୍ଥରେ ଯେତେବେଳେ ମୁଁ କହିଲି ରୋଗୀକୁ ପଥି ଦିଅ କି ଭିକାରୀକୁ ଖାଇବାକୁ ଦିଅ, ଦେଖନ୍ତୁ ଗୋଟେ ଉଦାହରଣ କହୁଛି, ବୁଝିପାରିବେ। ସେଇ ଦାନ ଅର୍ଥରେ ଗୋଟିଏ ଦ୍ୱିତୀୟ ବିଭକ୍ତି ହେବ, ଗୋଟିଏ ଚତୁର୍ଥୀ ବିଭକ୍ତି ହେବ। ଦେଖନ୍ତୁ, ଭିକାରୀକୁ ଖାଇବାକୁ ଦିଅ, ଭିକାରୀକୁ ଆସିଲା ହେଲା। ମୁଁ କହିଲି ଧୋବାକୁ ଲୁଗା ଦିଅ। ଦେଖ, ଇଏ ବି ସେଇ କୁ, କିନ୍ତୁ ପିଲେ ଭିକାରୀକୁ ଖାଇବାକୁ ଦିଅ, ଏଇଟା ଚତୁର୍ଥୀ ବିଭକ୍ତି ହେବ। ଧୋବାକୁ ଲୁଗା ଦିଅ, ଇଏ ଦ୍ୱିତୀୟ ବିଭକ୍ତି ହେବ। ଆଚ୍ଛା କୁହନ୍ତୁ ତାହେଲେ କ'ଣ ଡିଫରେନ୍ସ ଦୁଇଟା ଭିତରେ?
ଦେଖନ୍ତୁ, ଏଇ ଯେଉଁ ଭିକାରୀକୁ ଖାଇବାକୁ ଦିଆହେଲା, ସେ ଯେଉଁ ଖାଦ୍ୟ ଦିଆହେଲା, ଖାଦ୍ୟ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଦାନ କରାଗଲା। ଯିଏ ଦାନ କଲା ତାର କୌଣସି ନିଜସ୍ୱ ବା ନିଜର ଆଉ କିଛି ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଲା, ସେଇଟା ହେଇଗଲା ଚତୁର୍ଥୀ ବିଭକ୍ତି। କିନ୍ତୁ ଆମେ ଯେଉଁ ଧୋବାକୁ ଲୁଗା ଦେବା, ଆମେ କ'ଣ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଉଛେ କି, ଦାନ କରୁଛେ? ନା, ଏଠି ଧୋବାକୁ ଲୁଗା କାମ କିଛି କାମ ସେ ନେବ, ପୁଣି ଆମେ ତାର ଆମର ମାଲିକାନାଟା ଆମେ ରଖୁଛେ, ସେଇ ଲୁଗାର ମାଲିକାନା ଆମେ ହିଁ ରହିବା। ଧୋବା ତାକୁ ସଫା କରିକି ଆମକୁ ପୁଣି ରିଟର୍ଣ୍ଣ ଦେବ, ତ ସେଇଟା ହେଇଯିବ କ'ଣ? ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖିବା, ଦୀପାବଳିରେ ଘରେ ଘରେ ଦୀପ ଜଳେ। ତ ଏଠି ଘରେ ଘରେ, ତ ଘରେ ଘରେ ଏଇଟା କ'ଣ ଦେଖନ୍ତୁ, ଘରେ ଘରେ ଇଏ ହେଉଛି ବିପ୍ସାର୍ଥକରେ ସପ୍ତମୀ ବିଭକ୍ତି ହୁଏ। ସପ୍ତମୀ ବିଭକ୍ତି ମୁଁ ତ ଆଗରୁ ତିନିଟା କହିଛି, ଇଏ ଗୋଟେ ହେଉଛି କ'ଣ ନା ବିପ୍ସାର୍ଥକ। ବିପ୍ସାର୍ଥକ ମାନେ କ'ଣ? ବିପ୍ସାର୍ଥକ ମାନେ ଯେଉଁଟା ବାରମ୍ବାର ଘରେ ଘରେ ଦୁଇଥର ହେଇଛି ୱାର୍ଡ଼ଟା ବା ଶବ୍ଦଟା ଉଚ୍ଚାରଣ ହେଇଛି ବା ବ୍ୟବହାର ହେଇଛି। ତ ଏଇଠି କ'ଣ ହେଇଯିବ ନା ଘରେ ଘରେ ବିପ୍ସାର୍ଥ ଅର୍ଥରେ ବା ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ ବା ବାରମ୍ବାର ବ୍ୟବହୃତ ଅର୍ଥରେ ଆକୁ ଆମେ ସପ୍ତମୀ ବିଭକ୍ତି କହିବା। ସପ୍ତମୀରେ ତିନିଟା ଜାଣିଥିଲେ, ଇଏ ଗୋଟେ ଜାଣିଗଲେ ଚାରିଟା। ଓକେ, ଆଉ ଯାହା ଏଠାରେ ଦେଖିବେ ସେଇଟା ହେଇଯିବ ତୃତୀୟା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପଶୁ ହନ୍ତାକୁ ଧିକ୍। ଦେଖ, ପଶୁ ହନ୍ତାକୁ ଧିକ୍ ଇଏ ପଚାରିଛି କେଉଁ ବିଭକ୍ତି, କେଉଁ ଚିହ୍ନ ଆସିଲା, ଏଇଟା ହେଇଯିବ। ଦେଖ, ଅପସନ୍ରେ ସବୁ ଯାକ ଦ୍ୱିତୀୟ ଦେଇଛି, କିନ୍ତୁ କ୍ୱେଶ୍ଚିନ୍ ପଚାରିଛି କେଉଁ ଅର୍ଥରେ ଦ୍ୱିତୀୟ ହେଇଛି। ବିପ୍ସା ଅର୍ଥରେ କାହିଁ ତ ଏଇଠି ବାରମ୍ବାର କିଛି ୱାର୍ଡ଼ ଲେଖା ହେଇନି ଦୁଇଥର, ହେବନି। ଧିକ୍ ଶବ୍ଦ ଯୋଗେ ଏଇଟା ହେଇଯିବ ଆନ୍ସର୍। ଯେତେବେଳେ ଆମର ଧିକ୍ ଶବ୍ଦ ଅର୍ଥ ବା ଦେଶଦ୍ରୋହୀକୁ ଧିକ୍, ତ ଧିକ୍ ଶବ୍ଦ ଲାଗିଲା, ଦେଶଦ୍ରୋହୀକୁ ଚିହ୍ନ ଅଛି, ସେଇଟା ହେଇଯିବ ଦ୍ୱିତୀୟ ବିଭକ୍ତି। ତାହେଲେ ଏଇଠି ଆନ୍ସର୍ ହେଇଯିବ ପଶୁ ହନ୍ତାକୁ ଧିକ୍, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ଓକେ, ନେକ୍ସଟ ଦେଖିବା, ଦିନକୁ ଦିନ ପରିବା ଦର ବଢ଼ୁଛି। ଦେଖିଲେ, ଦିନକୁ ଦିନ କୁ ଚିହ୍ନ ଆସି ପୁଣି ଦିନ ଦିନ ଦୁଇଥର ବାରମ୍ବାର ବ୍ୟବହାର ହେଇଛି, ତାହେଲେ କ'ଣ ହେଇଯିବ ପିଲେ ନା ବିପ୍ସା ଅର୍ଥରେ ବାରମ୍ବାର ବ୍ୟବହାର ହେଲା ଦିନକୁ ଦିନ, ତାହେଲେ ବିପ୍ସା ଅର୍ଥରେ ଏଇଟା ଦ୍ୱିତୀୟ ବିଭକ୍ତି ହେଇଯିବ। ନେକ୍ସଟ ଦେଖିବା, ଦରଜି 5 ଦିନରେ କ'ଣ କଲା ନା କୋଟଟି ତିଆରି କଲା। ଏଠି 5 ଦିନରେ ଦେଖନ୍ତୁ, ଏଇଟା କେଉଁ ବିଭକ୍ତି ହେବ? ପ୍ରଥମେ ଆମେ ଦେଖିବା ତୃତୀୟା କିମ୍ବା ସପ୍ତମୀ। ତ ଅପସନ୍ରେ ତ ସବୁ ଯାକ ତୃତୀୟା ଦେଇଦେଇଛି, ତ ଆମେ ଜାଣିଗଲେ ଏଇଟା ତୃତୀୟ ବିଭକ୍ତି ହେବ, କାରଣ ସପ୍ତମୀର ଯେଉଁ ଚାରିଟା କହିଲି ସେ ଚାରିଟା ଆଦେହରେ କୌଣସି ହେବାର ନାହିଁ। ଇଏ ପଚାରିଛି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି, କ୍ରିୟା ବିଶେଷଣ ପଦରେ ନା ପ୍ରଯୋଜ୍ୟ କର୍ତ୍ତାରେ ନା ଅପବର୍ଗ ନା ଅଙ୍ଗବିକାରେ। ଅଙ୍ଗବିକାର ତ ଏଠି ନାହିଁ, କାନ କିଛି ଅଙ୍ଗ କିଛି ଲେଖା ହେଇଛି, ହେବାର ନାହିଁ। ପ୍ରଯୋଜ୍ୟ କର୍ତ୍ତା କିଛି ଅଛି କି? ଯେମିତି କହିଲି ଜିଜାବାଇ ଶିବାଜୀଙ୍କୁ, କୁ ଲାଗିଥାନ୍ତା ନା ପ୍ରଯୋଜ୍ୟ କର୍ତ୍ତାରେ ଦ୍ୱିତୀୟ ବିଭକ୍ତି ହେବା କଥା, ଏଇଟା ହେବନି। ଅପବର୍ଗ, ଏଇଟା ଆନ୍ସର ହେଇଯିବ ଅପସନ୍ ସି, ଅପବର୍ଗ ଅର୍ଥରେ ବା ଯେଉଁଟା ଆମେ କହୁଛେ କାର୍ଯ୍ୟ ସମାପ୍ତି ଅର୍ଥରେ। ଅପବର୍ଗ ଲେଖା ହେଇଥାଉ, ନହେଲେ ଅପସନ୍ରେ କାର୍ଯ୍ୟ ସମାପ୍ତି ଲେଖା ହେଇଥାଉ ବା ଫଳପ୍ରାପ୍ତି ଅର୍ଥରେ, ଏ ଅର୍ଥରେ ଆମେ କ'ଣ କରିବା? ତୃତୀୟ ବିଭକ୍ତି ହେବ। କ'ଣ ନା କାର୍ଯ୍ୟ ସମାପ୍ତି ନା ଦରଜିଟା 5 ଦିନରେ କୋର୍ଟ ତିଆରି କରିଦେଲା, ତା କାର୍ଯ୍ୟ ସମାପ୍ତ ହେଇଗଲା, ସେଇ ଅର୍ଥରେ କେଉଁଠୁ ନା ତୃତୀୟ ବିଭକ୍ତି ହେଇଗଲା। ବୁଝିହେଉଛି? ନେକ୍ସଟ ଦେଖିବା। ଭିଡ଼ିଓଟି ଆପଣମାନଙ୍କୁ ଯଦି ମୋ କଥା ସ୍ଲୋ ଲାଗୁଛି, ଆକୁ ସ୍ପିଡ଼ରେ ଦେଖନ୍ତୁ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ କରିକି ଆପଣମାନେ ଯିବେ। ନେକ୍ସଟ ଦେଖନ୍ତୁ, ଲୋ ସାବି, ତୋ କାନକୁ କ'ଣ ଶୁଭୁନି? ଏଇ ଯେଉଁ ସାବି ଦେଖିଲେ, ଲୋ ସାବି ପରେ ଗୋଟେ ଚିହ୍ନ ଦିଆହେଇଛି, କ'ଣ ନା ସମ୍ବୋଧନ ହେଇଛି, ଲୋ ସାବି ତାକୁ ଡକାଯାଇଛି। ତାହେଲେ ସମ୍ବୋଧନ ଅର୍ଥରେ ପିଲେ କ'ଣ ହେଇଯିବ ନା ପ୍ରଥମା ବିଭକ୍ତି ହେଇଯିବ। ଅପସନ୍ ଦେଖିଲେ ଆପଣ, ଆନ୍ସର୍ ଠିକ୍ ମୁଁ କହିଛି ନା ନାହିଁ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ହୀରା ଠାରୁ ସୁନାର ମୂଲ୍ୟ କମ୍। ଏଠି ହୀରା ଠାରୁ କେଉଁ ଅର୍ଥରେ ବିଭକ୍ତି ହେଇଛି ଦେଖିବା। ଠାରୁ ପଞ୍ଚମୀ, ଦେଖନ୍ତୁ ସବୁ ଅପସନ୍ରେ ପଞ୍ଚମୀ ଅଛି, ଠିକ୍ ଅଛି। ସେ କେଉଁ ଅର୍ଥରେ ଆମେ ଦେଖିବା। ଅପାଦାନ ଅର୍ଥରେ, ଅପାଦାନ ମାନେ ଜଣଙ୍କ ଠାରୁ ପୃଥକ ହେଇଯିବ, ଅଲଗା ହେଇଯିବା। ନା ଆରମ୍ଭ ଶବ୍ଦ, ଏ ତ ଆରମ୍ଭ କିଛି ନାହିଁ, ହୀରା ଠାରୁ ସୁନାର ମୂଲ୍ୟ କିଛି ଆରମ୍ଭ ନାହିଁ। ହେତୁ ଅର୍ଥ, ହେତୁ ମାନେ କିଛି ଗୋଟେ କାରଣରେ, କାରଣ ଏଇଠି ନୁହଁ। ଏଇଠି ଆନ୍ସର୍ ତାହେଲେ କ'ଣ ହେଇଯିବ ନା ଉତ୍କର୍ଷ ଅର୍ଥରେ। କ'ଣ ପିଲେ? ଉତ୍କର୍ଷ ଅର୍ଥରେ ଏଇଟା ହେଇଯିବ ପଞ୍ଚମୀ ବିଭକ୍ତି। ଉତ୍କର୍ଷ ବା ଅପକର୍ଷ ବା ଜଣଙ୍କ ତୁଳନା ହେଲା, ଏଇଠି ସୁନା ଓ ହୀରାର ମୂଲ୍ୟ ତୁଳନା କରାଗଲା, ତ ସେଇ ଅର୍ଥରେ ଏଇଟା ହେଇଯିବ ଅପସନ୍ ଡି ବା ପଞ୍ଚମୀ ବିଭକ୍ତି ହେବ। ନେକ୍ସଟ ଦେଖିବା, ମଶାକୁ ଧୂଆଁ ଦିଅ। ତ ମଶାକୁ କେଉଁ ବିଭକ୍ତି?
କୁ ଆସିଲା ମାନେ କ'ଣ ଆସିବ? ଦ୍ୱିତୀୟା କିମ୍ବା ଚତୁର୍ଥୀ। ତାହେଲେ ଏଠି କ'ଣ ହେଇଗଲା? ତ କୁ ଆସିଲା ମାନେ ଦ୍ୱିତୀୟ ତ ଅପସନ୍ ହିଁ ନାହିଁ, ଚତୁର୍ଥୀ ବିଭକ୍ତି ହେଇଗଲା। ତାହେଲେ କେଉଁ ଅର୍ଥରେ ପିଲେ ହେଇଛି କହିଲେ, କମେଣ୍ଟ ଦେଲେ। ଆ ପୂର୍ବରୁ କହିଛି ଗୋଟିଏ, ନିବାରଣ ଅର୍ଥରେ। କ'ଣ ପିଲେ? ନା ନିବାରଣ ଅର୍ଥରେ। ମଶା ଠାରୁ ଆମେ ନିବାରଣ ପାଇବା ପାଇଁ, ବଞ୍ଚିବା ପାଇଁ ଆମେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା ନା ପୋଖରୀରେ ହଂସ ଖେଳୁଛି। ତ ପୋଖରୀରେ କେଉଁ ବିଭକ୍ତି? ପୋଖରୀରେ ଦେଖନ୍ତୁ ଏଇଠି, ଏଇଟା ପିଲେ ହେଇଯିବ କ'ଣ? ତୃତୀୟା କିମ୍ବା ସପ୍ତମୀ। ଦେଖିବା ଅପସନ୍ରେ କ'ଣ ଅଛି। କାହିଁ ତୃତୀୟା ତ କେଉଁ ନାହିଁ, ତାହେଲେ ଆନ୍ସର୍ କିଏ ହେଇଯିବ? ସପ୍ତମୀ ହେଇଯିବ। ତଥାପି ଦେଖିବା, ପୋଖରୀରେ ହଂସ ଖେଳୁଛି, ଏଇ ଯେଉଁ କ୍ରିୟା ଖେଳୁଛି ବା ଖେଳୁଛନ୍ତି ଲେଖା ହେଇଛି, ସେ ଯେଉଁ ଖେଳିବା କ୍ରିୟାଟା, କ୍ରିୟା ସାଧନ କେଉଁଠି ହେଉଛି ବା କ୍ରିୟା ସାଧନର ସ୍ଥାନ ହେଉଛି ପୋଖରୀରେ। ତ ଏଇଟା ହେଇଗଲା କ'ଣ? ପଞ୍ଚମୀ ବିଭକ୍ତି, ସରି, ଆମର ସପ୍ତମୀ ବିଭକ୍ତି। ପୋଖରୀରେ ସପ୍ତମୀ ବିଭକ୍ତି। ନେକ୍ସଟ ଦେଖିବା। କଟକ ଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ। ତ ଏଠି କଟକ ଠାରୁ କେଉଁ ବିଭକ୍ତି? ତ ରୁ ଠାରୁ, ମାନଙ୍କ ଠାରୁ ଆସିଲା ମାନେ ପିଲେ କ'ଣ ନା ଏଇଟା ହେଇଯିବ ପଞ୍ଚମୀ ବିଭକ୍ତି। କେଉଁଠି ନା ଅପସନ୍ ଇ। ଦେଖ, ଏଇଟା ହେଇଯିବ ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଏ ଯେଉଁ ଉଦୟରେ ଏଇଟା ହେଉଛି କୁହ। ଦେଖ, ପଦ୍ମ ଫୁଟେ, କ୍ରିୟା ଆସିଲା ଫୁଟେ, ସେ କ୍ରିୟା ସାଧନ ହେବାର ସମୟ ହେଉଛି କେଉଁଟା କୁହନ୍ତୁ? ନା ସୂର୍ଯ୍ୟ ଉଦୟରେ। ତ ଏଇଠି କ'ଣ ହେଇଯିବ? ଏଠି ସୂର୍ଯ୍ୟ ଉଦୟ ହେବା ମାନେ ପଦ୍ମ ଫୁଟିଲା, ସେଠି କ'ଣ ହେଇଯିବ ନା ଏଇଟା ହେଇଯିବ ସପ୍ତମୀ ବିଭକ୍ତି, ଯାହାକୁ ଆମେ କହୁଛେ ଭାବେ ସପ୍ତମୀ। ଗୋଟିଏ କାମର ଦ୍ୱାରା ଆଉ ଗୋଟେ କାମ ହେଇଛି। ସୂର୍ଯ୍ୟ ଉଦୟ ହେବା ହେତୁ ସେ କ'ଣ ହେଲା ନା ପଦ୍ମ ଫୁଟିଲା, ତାକୁ ଆମେ କହନ୍ତି ଭାବେ ସପ୍ତମୀ। ନେକ୍ସଟ ଦେଖିବା। କାଳିଦାସ କବିମାନଙ୍କର ମଉଡ଼ମଣି। ତ କବିମାନଙ୍କର ଆସିଲା, ତ ରଙ୍କର ମାନଙ୍କର ଇଲେ ପିଲେ ଏଇଟା କାହାର ନା ଏଇଟା ହେଉଛି ଷଷ୍ଠୀ ବିଭକ୍ତି। ଠିକ୍ ଅଛି। ତ ଷଷ୍ଠୀ ବିଭକ୍ତି କେଉଁ କାରକ ହୁଏ ପିଲେ? ଷଷ୍ଠୀ ବିଭକ୍ତିରେ କୌଣସି କାରକ ନଥାଏ, ତାକୁ କ'ଣ କୁହାଯାଏ ନା ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତିରେ କ'ଣ କୁହାଯାଏ ନା ସମ୍ବନ୍ଧ ପଦ। ଓକେ, ନେକ୍ସଟ ଦେଖିବା। ବାତ ପିତ୍ତ କଫ ତିନିହେଁ ଏକାଠି ହେଲେ ଲୋକର ମୃତ୍ୟୁ ହୁଏ। ଏଇ ଯେଉଁ ବାତ, ପିତ୍ତ ଆଉ କଫ, ସେ କେଉଁ ବିଭକ୍ତି? ଆଚ୍ଛା, ଏଇଠି ଗୋଟେ କହି ରଖୁଛି ଯେ ପ୍ରଥମା ବିଭକ୍ତି ଆମର ସମ୍ବୋଧନ ପଦ, ଆମର କର୍ତ୍ତାଠାରେ ମୁଖ୍ୟ କର୍ତ୍ତା, ଏସବୁ ଆଉ ଗୋଟେ ଜାଗାରେ କେଉଁଠି ବ୍ୟବହାର କରାଯାଏ ନା ଯେତେବେଳେ ସଂଖ୍ୟାବାଚକ ବା ସଂଖ୍ୟାବାଚକ ଶବ୍ଦ ଲାଗିଲା, ସେ ଜାଗାରେ ମଧ୍ୟ ଆମର ପ୍ରଥମ ବିଭକ୍ତି ହୁଏ। ବାତ, ପିତ୍ତ, କଫ ତିନି, ଏଇଠି ସଂଖ୍ୟା ହେଲା କିଏ ନା ତିନି, ଏ ସଂଖ୍ୟା ଲାଗିଲା, ସେଥିପାଇଁ ଏଇଟା କ'ଣ ହେଇଯିବ ନା ପ୍ରଥମ ବିଭକ୍ତି। ସଂଖ୍ୟାବାଚକ ଶବ୍ଦ ଯେତେବେଳେ ଯୋଡ଼ି ହେଇଯିବ ସେ ଜାଗାରେ କର୍ତ୍ତା ଦେହରେ ଆମେ ତାକୁ କହିବା ପ୍ରଥମା ବିଭକ୍ତି। ନେକ୍ସଟ ଦେଖିବା। ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ଏଇ ଯେଉଁ ବିଚାରରେ କେଉଁ ବିଭକ୍ତି? ତ ଦେଖିବା, ରେଠାରେ ତୃତୀୟା ନହେଲେ ସପ୍ତମୀ। ଅପସନ୍ କିଏ ଅଛି? ପ୍ରଥମା, ତୃତୀୟା, ଦ୍ୱିତୀୟା, ଚତୁର୍ଥୀ। ତ ସପ୍ତମୀ ନାହିଁ ମାନେ ଆମେ କ'ଣ ବୁଲେଇଦେବା? ତୃତୀୟା ବୁଲେଇଦେବା, ଆନ୍ସର୍ ହେଇଗଲା। ଏଠି ପଚାରିଛି କେମିତି ଆନ୍ସର୍ ହେବ ନା ଦେଖିବେ, ଏଇ ଯେଉଁ ବିନା ପଦ ଲାଗିଛି, ବିନା ପଦ ଶବ୍ଦ ଯୋଗେ ଆମର କେଉଁ ବିଭକ୍ତି ହୁଏ ନା ତୃତୀୟା ବିଭକ୍ତି। ବିନା ଶବ୍ଦ ଯୋଗେ ବା ବିନା ପଦ ଯେଉଁ ଶବ୍ଦ ଗୋଟେ ଲାଗିଲା, ସେଇ ଶବ୍ଦ ଯୋଗୁଁ ଏଇଟା ତୃତୀୟ ବିଭକ୍ତି ହେଲା। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା। ଏଠି ଶିକ୍ଷକଙ୍କ ଦ୍ୱାରା, ତ ରେ ଦ୍ୱାରା ଦେହି କେଉଁ ବିଭକ୍ତି ନା ତୃତୀୟ ବିଭକ୍ତି। ତ ଏଠି ଗୋଟିଏ ହିଁ ଅପସନ୍ ଅଛି, ତୃତୀୟ ବିଭକ୍ତି। ଦ୍ୱାରା ଯୋଗେ ତୃତୀୟ ବିଭକ୍ତି ଆସିଲା। ଏଠି କେଉଁ ଅର୍ଥରେ ବିଲେ ହେଇଛି ନା ଏଇଟା ପ୍ରଯୋଜ୍ୟକର୍ତ୍ତା। ପ୍ରଯୋଜ୍ୟକର୍ତ୍ତା ଦେଖନ୍ତୁ, ପ୍ରଯୋଜ୍ୟକର୍ତ୍ତା ପୂର୍ବରୁ କରିଥିଲେ ଗୋଟେ ଦ୍ୱିତୀୟ ବିଭକ୍ତି ଥିଲା, ଏଠି ହେଇଗଲା ତୃତୀୟ। ପ୍ରଯୋଜ୍ୟକର୍ତ୍ତାରେ ଆମର ଦ୍ୱିତୀୟ ବିଭକ୍ତି ହେଇପାରିବ ଆଉ ତୃତୀୟ ବିଭକ୍ତି ମଧ୍ୟ ହେଇପାରିବ। ସେଇଟା ଡିପେଣ୍ଡ କରୁଛି କାହା ଉପରେ ନା ଚିହ୍ନ କ'ଣ ଅଛି। ସେଠି ଥିଲା ଶିବାଜୀଙ୍କୁ, କୁ ମାନଙ୍କୁ ଚିହ୍ନ ଥିଲା, ସେଥିପାଇଁ ଦ୍ୱିତୀୟ ହେଇଥିଲା। ଏଠି ଚିହ୍ନ ଅଛି ଦ୍ୱାରା, ତ ଦ୍ୱାରା ଦେଇ ହେଉଛି ରେ, ସେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ।
ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ? ବାଟୋଇଟି ପାଣି ପିଉଛି। ତ ପାଣି ହେଉଛି କେଉଁ ବିଭକ୍ତି? ଏଠି ତ ପାଣିରେ କାହିଁ କ'ଣ ଚିହ୍ନ ଲାଗିନି କିଛି, ତାହେଲେ ଆମେ କେମିତି କହିବା ତ ପାଣି ହେଉଛି କେଉଁ ବିଭକ୍ତି ହେଇଛି? ଦେଖ, ବାଟୋଇଟି କ'ଣ କରୁଛି ନା ପାଣିକୁ ପିଉଛି। ଏଠି ଉଇହ ଅଛି। ବାଟୋଇ କ'ଣ କରୁଛି ନା ପାଣିକୁ ପିଉଛି, ତ କୁ ଚିହ୍ନ ଆସିଲା। ତ ପାଣି ହେଉଛି କର୍ମ। ତ ଏଇ ଯେଉଁ ବାକ୍ୟ ବାଟୋଇଟି ପାଣି ପିଉଛି, ପାଣି ହେଉଛି କ'ଣ କିରେ ନା କର୍ମ। ତାହେଲେ କର୍ମ କ'ଣ ହେଇଗଲା? ତ କର୍ମରେ ଆମର ସବୁବେଳେ ଦ୍ୱିତୀୟ ବିଭକ୍ତି ହୁଏ, ଯେଉଁଟା ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, ତୁମେ ଥରକୁ ଥର କଥା ବଦଳାଉଛ କାହିଁକି? କ'ଣ ଦେଲା କ୍ୱେଶ୍ଚିନ୍ ନା ତୁମେ ଥରକୁ ଥର କଥା ବଦଳାଉଛ କାହିଁକି? ଏ ଦେଖିଲେ, ଏଇ ଯେଉଁ ଥରକୁ ଥର, ଥର ଥର, ଦୁଇଥର ବା ବିପ୍ସା ଅର୍ଥରେ ଚିହ୍ନ କ'ଣ? କୁ। ତ ବିପ୍ସା ଅର୍ଥରେ ଏଇଟା କ'ଣ ହେବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। କ'ଣ ନା ବିପ୍ସା ଅର୍ଥରେ ଏଇଟା ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର। ତ ଏଠି ଯେଉଁ ବାଘ ଠାରୁ, ଏଇଟା କେଉଁ ବିଭକ୍ତି? ତ ବିଭକ୍ତି ତ ଖାଲି ପଢ଼ିଲେ ଆପଣମାନେ ଇଜିଲି କରିପାରିବେ, କେଉଁ କାରଣରୁ ହେଇଛି ସେଇଟା ଆପଣ ଜାଣିବା ଦରକାର। ତ ରୁ ଠାରୁ ମାନଙ୍କରୁ ଆସିଲା ମାନେ ଏଇଟା ହେଇଗଲା ପଞ୍ଚମୀ ବିଭକ୍ତି। ବୁଝିହେଲା? ରୁ ଠାରୁ, ମାନଙ୍କ ଠାରୁ, ଏ ଚିହ୍ନ ଆସିଲା ଠାରୁ, ତ ଏଇଟା ହେଇଗଲା ପଞ୍ଚମୀ ବିଭକ୍ତି। କେଉଁ ଅର୍ଥରେ ଯଦି ପଚାରିଥାନ୍ତା ପିଲେ, ଇଏ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି, ତାହେଲେ କାର ମଶା ଆଉ ମାଛି ଏଇଟା କାହା ସହିତ ତୁଳନା ହେଇଛି ନା ବାଘ ସହିତ। ତାହେଲେ ଏଇଟା ତୁଳନା ଅର୍ଥରେ କ'ଣ ନା ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି। ନେକ୍ସଟ ଚାଲନ୍ତୁ ଦେଖିବା ଆଜି ଏ ବିଭକ୍ତିର ଶେଷ କ୍ୱେଶ୍ଚିନ୍ କ'ଣ ରହିଛି। ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ଏଇ ଯେଉଁ ଅଗସ୍ତି କେଉଁ ବିଭକ୍ତି? ଦେଖନ୍ତୁ, ଅଗସ୍ତି ବୋଲି, ଅଗସ୍ତି ହେଉଛନ୍ତି ଏଠି କ'ଣ ଜଣଙ୍କ ନାଁ, ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ତ ବିଶେଷ୍ୟ ପାଖରେ ଆମର କ'ଣ ବସିବ? ପ୍ରଥମ ବିଭକ୍ତି ହେବ। ଏଠି ଆଉ ବିଶେଷ୍ୟ ପାଖରେ ପ୍ରଥମ ବିଭକ୍ତି ହେବ। ତା ସହିତ ଏଠି ଗୋଟେ ଶବ୍ଦ ଲାଗିଛି, କିଏ ସେ ନା ବୋଲି। ବୋଲି ପଦ ଯୋଗେ ଯେତେବେଳେ ବୋଲି ଗୋଟେ ଯେଉଁ ପଦଟା ବା ଶବ୍ଦଟା ଯେତେବେଳେ ବାକ୍ୟରେ ଲେଖା ହେଇଥିବ, ତା ପାଖରେ ଯିଏ ଥିବ, ବୋଲି ଶବ୍ଦ ଲାଗିଛି ମାନେ ସେ ଜାଗାରେ ପ୍ରଥମ ବିଭକ୍ତି ହେବ। ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କର ବିଭକ୍ତିର ପୁରା ଇମ୍ପୋର୍ଟାଣ୍ଟ ସବୁ 7ଟା ଯାକ ବିଭକ୍ତିର ଯେଉଁ ଯେଉଁ କୋଶ୍ଚିନ୍ ଆସେ ସବୁ ସେଇ ରିଲେଟେଡ଼୍ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ଯଦି କ୍ଲାସ୍ଟା ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର ସାଙ୍ଗମାନଙ୍କ ସହିତ କରିବେ, ତା ସହିତ କମେଣ୍ଟ ମଧ୍ୟ ଲେଖିବାକୁ ଭୁଲିବେନି। ଆଉ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇ ଜଏନ୍ ହେଇକି କୁଇଜ୍ ଆଟେଣ୍ଡ କରନ୍ତୁ। Thank you.